ପାରିଲେନି ଧାନ। ଟୋକନ ସମସ୍ୟା ଯୋଗୁଁ ମଣ୍ଡିରେ ପଡ଼ି ପଡ଼ି ଧାନ ଗଜା ହୋଇଗଲା। ଗଜା ଧାନକୁ ମିଲର୍ସ ତ ନେଲାନି, ଖର୍ଚ୍ଚାନ୍ତ ହୋଇ ଚାଷୀ ବି ଘରକୁ ନେଲେନି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଅମଳ କରିଥିବା ଧାନକୁ ଖତ ଗଦାକୁ ଫିଙ୍ଗି ଦେବାକୁ ବାଧ୍ୟ ହୋଇଛନ୍ତି ଚାଷୀ। 60 ବସ୍ତା ଧାନ ଗଜା ହୋଇ ଦୁର୍ଗନ୍ଧ ହେବାରୁ ଜଣେ ଚାଷୀ ଏସବୁକୁ ରାସ୍ତା କଡ଼ ଖତ ଗଦାକୁ ଫିଙ୍କି ଦେଇଛନ୍ତି। ଏହି ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପରମାଣପୁରରେ। ରବୀନ୍ଦ୍ର ବେହେରା ଅଜାଙ୍କ ନାଁରେ ଥିବା 3 ଏକର ଜମିରେ ଚାଷ କରିଥିଲେ। ଭୋଟର କାର୍ଡ ନଥିବାରୁ ସେ ନୂଆ ପଞ୍ଜୀକରଣ ନିୟମରୁ ବାଦ୍ ପଡ଼ିଲେ। ବାପାଙ୍କର ମଧ୍ୟ ଆଧାର କି ଭୋଟର କାର୍ଡ ନଥିବାରୁ ଚାଷୀ ପଞ୍ଜୀକରଣ ହୋଇପାରିଲା ନାହିଁ। ଘରେ ଜାଗା ନାହିଁ, ବେପାରୀ କି ମିଲର୍ସ କେହି ଧାନ କିଣିଲେନି। 9 ଦିନ ଧରି ଲଗାତାର ବର୍ଷା ହେବାରୁ ମଣ୍ଡିରେ ଥିବା ଧାନ ଗଜା ହୋଇଗଲା। ଶେଷରେ ଟ୍ରାକ୍ଟରରେ ଗଜା ଧାନକୁ ନେଇ ଝାଇଜୋର ରାସ୍ତା କଡ଼ ଖତଗଦାରେ ପକାଇଦେଲେ ରବୀନ୍ଦ୍ର।
ଇଟା କଣ୍ଟିନ୍ୟୁ 9 ଦିନ ବର୍ଷା ହେଲା, ପାଲ୍ ଖାପି ଖାପି କେଚକେଚା ହେଇଗଲା। ତାପରେ ଭଲ୍ ଧାନ୍ ବି ନା ନେବାର୍ ମିଲର୍ ବାଲେ, ଆଉ ଇ କୁହା ଧାନ୍ କି ଘରେ ରଖ୍ଲେ ବି ଜାଗା ନାଇନ।
ଟୋକନ ଅଛି?
ଟୋକନ୍ ନା ଆସି ଆଜ୍ଞା। କାର୍ଡ଼ ବନେଇ ଯାଇଥିଲୁ, କାର୍ଡ଼ ସେ ମୋର୍ ଅଜାର ନାତି ଅଛେ ଯେ ସେଟା ନାଇଁ ହେଇପାର୍ଲା। ବେଲେ ଭଲ୍ ଧାନ୍ ତ ନା ନେବାର୍, ଆଉ ଇ ଧାନ୍ ଆର୍ କେନୁ ଘରେ ଜାଗା ବି ନାଇନ, ହେନ୍ତି ପକେଇନୁ। ମୋର୍ ଟୋକନ୍ ନାଇଁ ହେଲା, ଆଉ ଧାନ୍ ମୁଇଁ 60 ବସ୍ତା ଉପରେ ହେବା, 100 ବସ୍ତା ପାଖ୍କେ ସେଟା ଗଜା ଦେଇନେଲା ନା ବନ୍ଲା ବେଲେ କେତେ ଘରେ ରଖ, ଘରେ ତ ଜାଗା ନାଇଁ କି ଖୋଲାନୁ ବି ରଖ୍ଲେ ଖରାପ୍ ଲାଗ୍ବା ମନ୍ ବୋଲି ମୁଇଁ ଖତ୍ ଗଦାନେ ବିକି ନେଇଛେ ସେଟା।
କେବଳ ରବୀନ୍ଦ୍ର ନୁହନ୍ତି, ଏମିତି ଅନେକ ଚାଷୀ ବିଭିନ୍ନ କାରଣରୁ ପଞ୍ଜୀକରଣରୁ ବାଦ୍ ପଡ଼ିଛନ୍ତି। କାହାର ଧାନ ମଣ୍ଡିରେ ପଡ଼ି ପଡ଼ି ନଷ୍ଟ ହେଉଛି ତ ଆଉ କିଏ ଧାନ ଅଭାବୀ ବିକ୍ରି କରିବାକୁ ବାଧ୍ୟ ହେଉଛି।
ଯେନ୍ ଚାଷୀ ଭାଇମାନେ ଆମର ଧାନ ଆନିକରି ପକାଲେ ମାର୍କେଟ ୟାର୍ଡ଼ରେ, ସେ ଧାନ ମାନେ ସକାଳୁ ସେମାନେ କାଣା କରନ୍, ମାନେ ଶୁଖା ଯାଉଥିଲା ଧାନକେ। ଯେହେତୁ ଆମର ଖଲାର ସୁବିଧା ସବୁ ଚାଷୀର ସୁବିଧା ନାଇଁନ, ଆମେ ସର୍ଭିସ୍ ରୋଡ଼ ବିଭିନ୍ନ ଜାଗାରେ ଆମେ ଧାନକେ ଆନିକରି ଶୁଖଉଥିଲୁ। ଆର୍ ଯେତେବେଳେ ଶୁଖଉଥିଲୁ, ସକାଳ ବେଲି ଶୁଖଉଥିଲୁ, ସନ୍ଧ୍ୟା ହେଲା କି ବର୍ଷା ହେଇଗଲା, ତ ସେ ଧାନଟା ଭିଜିକରି ମାନେ କ୍ଷତି ହେଲା। ଆର୍ ଲାଷ୍ଟକେ ସେଥିର୍ ଭିତରେ ସେ ଶୁଖାବାର ଭିତରେ ଆମେ ଛନ୍ଦି ହେଇକରି ଆମର ଚାଷୀ ଭାଇମାନେ ସେଥିର୍ ଭିତରେ ମାନେ ପରିଶ୍ରମ ହେତ୍କି କଲେ, ଆର୍ ସେଥିରେ ଛନ୍ଦି ହେଇକରି ଆମର ଚାଷୀ ଭାଇମାନଙ୍କ ଟୋକନ୍ ବି ଲ୍ୟାପ୍ସ ହେଇଗଲା। ଯେନ୍ଥିଲାଗି ଫେର୍ ସେ ଟୋକନ୍ ରିଜେନେରେଟ୍ ଲାଗି ଆମେ ବହୁତ କୋସିସ୍ କରୁଛୁଁ, ବହୁତ ଆନ୍ଦୋଳନ କଲୁନ, ସରକାରକୁ ବି ବହୁତ ଲେଖିକରି ଦେଲୁନ, କିନ୍ତୁ ଆମର କଥା କେହି ନା ଶୁଣବାର୍। ଯେହେତୁ ବର୍ଷାରେ ଆମର ଧାନ ସବୁ ଭିଜିକରି ନଷ୍ଟ ହେଲା, ଆର୍ ଆମର ଚାଷୀମାନଙ୍କର ଭିତ୍ତିଭୂମି ନାଇଁନ, ଧାନ ରଖବାର୍ ଲାଗି ଆମର ଷ୍ଟୋରେଜ୍ ବ୍ୟବସ୍ଥା ନାଇଁନ, ସେ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ନାଇଁନ, ଖୋଲା ନାଇଁନ, ସରକାର ବି କେନ୍ସି ଆଡ଼େ ଖୋଲାର ବି ସୁବିଧା ନାଇଁ ଦେଇ। ତ ସେ ଧାନ ଯେତେବେଳେ ଆମେ ଆନିଯୁଁ ମାର୍କେଟ ୟାର୍ଡ଼କେ ଶୁଖାବାର୍ ଲାଗି କିମ୍ବା ସର୍ଭିସ୍ ରୋଡ଼କେ ଶୁଖାବାର୍ ଲାଗି, ସେ ଧାନ ଗଜା ହେଇଗଲା। ଆର୍ ଗଜା ଧାନକେ ବି ମିଲର୍ସ ମାନେ ନେବାର୍ ଲାଗି ଅରାଜି ହେଲା। ଆର୍ ଆମର୍ ଚାଷୀମାନେ, ଆପଣମାନେ ଇହାଦେ ବି ଚାଲୁନ୍ ଦେଖିବେ ଯେ ଇ ଜାତୀୟ ରାଜପଥ କଡ଼େ ମାର୍କେଟ ୟାର୍ଡ଼ ଭିତରେ ସବୁଆଡ଼େ ଗଜା ଧାନ ପଡ଼ିକରି ଆମର୍ ଚାଷୀ ଭାଇମାନେ ସେ ଧାନକେ ଛାଡ଼ି ନେଇକରି ପଲେଇ ଗଲେ, ଯେନ୍ଟାକି ଅତି ଦୁର୍ଗନ୍ଧ ହଉଛେ, ଯେନ୍ଟାକି ଲକ୍ଷ୍ମୀ ଆମର୍, ଆମେ ସେଟାକେ ଆମେ ଖାଇସୁଁ। ଆଜ୍ ସେଟାକେ ଆମର୍ ମାନେ ଚାଷୀ ଭାଇମାନେ ଆମେ ବାଧ୍ୟ ହେଇକରି ଆମେ ଛାଡ଼ିକରି ଆମର୍ ଚାଷୀ ଭାଇମାନେ ପଲେଇ ଗଲେ ଧାନ।
ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚାଷୀ ଫସଲ ଅମଳ କରୁଛି, ହେଲେ ବିକ୍ରି କରି ନପାରି ଧାନ ଖତଗଦାକୁ ଫିଙ୍ଗିବା ଘଟଣା ନିହାତି ଦୁଃଖଦାୟକ। ବରଗଡ଼ ଅତାବିରାରୁ ନରେନ୍ଦ୍ର ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।